Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ଏହି ନିବିଡ଼ତା ଆଣିଥାଏ ରାକ୍ଷୀ ବନ୍ଧନ ପର୍ବ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଏଠାରେ ଟିକେ ନିଆରା। କଟକ ଜିଲ୍ଲା ସାଲେପୁର ବାରିଗୋଳା ପଞ୍ଚାୟତର ବାରିଗୋଳା ଗାଁରେ ନିଆରା ଢଙ୍ଗରେ ପାଳନ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ଏଠାରେ ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଯେମିତି ଏକ। ସେମାନଙ୍କର ଧର୍ମ ସିନା ଅଲଗା, ମନ କିନ୍ତୁ ଏକ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଁଯାଏ ସେଇ ମୁସଲିମ ଭାଇର ଘରକୁ। ଭାଇର ଶୁଭକାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀ। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ମୁସଲମାନମାନଙ୍କ ଧର୍ମପୀଠ ମସଜିଦ୍ ପରିସରରେ ଗୋଟେ ପଟେ ମସଜିଦ୍ ଭିତରେ ଚାଲିଥାଏ ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନ ପର୍ବ। ମୁସଲମାନ ଭାଇ ହାତରେ ଶ୍ରଦ୍ଧାରେ ଫୁଲ ଚନ୍ଦନ ଓ ମିଠା ଖୁଆଇ ବାନ୍ଧି ଦେଉଛି ହିନ୍ଦୁ ଭଉଣୀଟି ରାକ୍ଷୀ। ସେହିଭଳି ମୁସଲମାନ ଭଉଣୀ ସ୍ନେହରେ ହିନ୍ଦୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ଭଳି ଦୃଶ୍ୟ ଦେଖିବାକୁ ମିଳେ ସାଲେପୁର ବାରିଗୋଳା ୱାର୍ଡ ନମ୍ବର 12ରେ ବସବାସ କରୁଥିବା ହିନ୍ଦୁ ମୁସଲିମଙ୍କ ମଧ୍ୟରେ। ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତେ ମିଳିମିଶି ଭାଇଚାରା ସହ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ ବୋଲି କହିଛନ୍ତି ସାଇ ମୁରବୀ ଶେଖ ଇବ୍ରାହିମ ଅହମ୍ମଦ ଓ ହିନ୍ଦୁ ଭଉଣୀ ଶାନ୍ତିଲତା ବେହେରା। ଧର୍ମ ଅଲଗା, କିନ୍ତୁ ମନ ଗୋଟିଏ। ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଓଡ଼ିଶାରେ 12 ମାସରେ 13 ପର୍ବ ଓ ମୁସଲମାନମାନଙ୍କ ଦୁଇଟି ପର୍ବକୁ ହିନ୍ଦୁ ମୁସଲିମ ଏକାଠି ହୋଇ ପାଳନ କରିଥାନ୍ତି। ଖାସ୍ କରି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଅପେକ୍ଷା କରିଥାନ୍ତି ମୁସଲିମ ଓ ହିନ୍ଦୁ ଭାଇ ଭଉଣୀମାନେ। ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେଭଳି ଭାଇ ଭଉଣୀର ସବୁ ବିପଦ ଆପଦ ସମୟରେ ସାହା ଭରସା ହୋଇଥାଏ। ତେବେ ଆଜକୁ 10 ବର୍ଷ ଧରି ଏଭଳି ହିନ୍ଦୁ ମୁସଲିମ ଏକାଠି ହୋଇ ସମସ୍ତ ପର୍ବପାର୍ବଣ ପାଳନ କରି ଏକ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିଗୋଳା ଗ୍ରାମ ଭାଇଚାରାର ପରମ୍ପରାର ନିଆରା ଦୃଷ୍ଟିଭଙ୍ଗୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ବିଶ୍ୱଜିତ ବେହେରା।
କ'ଣ ଯୋଉଟା ଆସ ଗୋଟେ ପରମ୍ପରା କ'ଣ ହଉଛି?
ଆମେ ଏଠି ମାନେ ଦୀର୍ଘ ଦିନ ହେବ ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା, ଦୀର୍ଘ ଦିନ ହେବ ରାକ୍ଷୀ ପୂର୍ଣ୍ଣିମା ଆମର ଚାଲି ଆସିଛି। ଆମେ ଏଠି ମସଜିଦ୍ ଆଗରେ ମୁସଲମାନ ଆଉ ଓଡ଼ିଆ ସବୁ ମିଶିକି ଆମେ ରାକ୍ଷୀ ଇଏ କରୁ।
ବାନ୍ଧନ୍ତି?
ଆମ ମୁସଲମାନ ସେ ଆମକୁ ବାନ୍ଧନ୍ତି, ଆମ ଓଡ଼ିଆ ତାଙ୍କୁ ବାନ୍ଧନ୍ତି। ଏମିତି ଦୀର୍ଘ ଦିନ ହେବ ଚାଲି ଆସିଛି।
କେତେ ବର୍ଷ ହେଲାଣି?
ନାଁ ହେଉଛି ଶେଖ ଇବ୍ରାର ମହମ୍ମଦ, ଇବା ଭାଇ କରି ଡାକନ୍ତି। ମୁଁ ବାରିଗଳ ମୁସଲିମ ପଞ୍ଚାୟତର ସର୍ଦ୍ଦାର। ଏବଂ ଆମର ଇଏ ପରମ୍ପରା ବହୁତ ଦିନରୁ ଆସି ଚାଲିଅଛି। ଏ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ମୁସଲିମ ମାନେ ବି ତାଙ୍କୁ ରାକ୍ଷୀ ବାନ୍ଧଉଛୁ। ତେଣୁ ଏଭଳିଆ ଆମର ଚାଲିକି ରହିଛି, ବହୁତ ଦିନ ହେଲା ଏ ଜିନିଷଟି ଚାଲିକି ରହିଅଛି। ଅନ୍ୟ ଜାଗାରେ ସମ୍ପ୍ରଦାୟ ଲଢ଼େଇ ହେଉଛି, ଝଗଡ଼ା ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଆମର ଏ ସାଲେପୁର ଅଞ୍ଚଳ ବାରିଗଳ ସବୁ ମିଶିକି ଆମର କୌଣସି ଏସବୁ ବିଷୟରେ ଆମର କୌଣସି ସାମ୍ପ୍ରଦାୟିକ ଝଗଡ଼ା ଭଲ ମନ୍ଦ ଏସବୁ ହେଉନାହିଁ। ଆମେ ଭାଇଚାରା ହେଇକି ଚଳୁଛୁ। ପ୍ରତି ଦଶହରା ହେଉ, ରଜ ହେଉ, ଯେତେ ପର୍ବପର୍ବାଣୀରେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସେମାନେ ଆମ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଆମର ଏ ଭେଦଭାବ ନାହିଁ ଯେ ହିନ୍ଦୁ ମୁସଲିମ ଆମ ଭିତରେ ଗୋଟେ କଳି ଝଗଡ଼ା ଏସବୁ କୌଣସି ଜିନିଷ ଆମର ନାହିଁ। ବହୁତ ଖୁସି ଲାଗୁଛି, ବହୁତ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍।